ତ ଫ୍ରେଣ୍ଡସ୍, ମୁଁ ହେଉଛି ବାବୁସାନ ବୟ ସୁମନ, ଆପଣଙ୍କ ପ୍ରିୟ। କ'ଣ କହିବି, ଆଜି ମାନେ ଏମିତି ଗୋଟେ ମୁଡ଼୍ ହେଉଛି ଯାହାକି ଆପଣମାନଙ୍କୁ କ'ଣ ଗୋଟେ କହିବାକୁ ଗୋଟେ ଇଚ୍ଛା ହେଉଛି। ତ ମୁଁ ଆଜି ଆପଣମାନଙ୍କୁ ମୋ ଲାଇଫ୍ ଷ୍ଟୋରି କହୁଛି ପିଲାଦିନର। ତ ଏବେ ତ ମୁଁ ବଡ଼ ହେଇଯାଇଛି, ପିଲାଦିନର କଥାକୁ ମୁଁ ଆପଣମାନଙ୍କୁ କହୁଛି। ପିଲାଦିନେ ମୁଁ ବହୁତ ଦୁଷ୍ଟ ଥିଲି, ମାନେ ମୋ ଭାଇ ଗୁଡ଼ାକୁ ବାଡ଼େଇ ଦେବାର, ଯାହାକୁ ବି କରିବାର, ଖରାପ କାମ ଗୁଡ଼ାକ ବହୁତ କରିବାର। ପିଲାବେଳେ ମୁଁ ପୁରା ଦୁଷ୍ଟ ଥିଲି, ମାନେ ଏତେ ଗୁଡ଼ାଏ କାମ ମାନେ ବାବା ମମି ଏତେ ମାରିବାର ଯେ କହିବାର ନାହିଁ, ମାରିକିନା ଗାଲ ଫାଲ ପୁରା ଫୁଲେଇ ଦେବାର। ତ ସେତେବେଳେ ସିନା କିଛି କଷ୍ଟ ହେଉଥିଲା, ତ ଏବେ ତ ଆଉ କଷ୍ଟ ହେଉନି, କାହିଁକିନା ଏବେ ବଡ଼ ହେଇଗଲେଣି ପୁରା। ତ ଯାହା ବି ହେଲେ ପିଲାଦିନର କଥା ଯେତିକି ମନେ ପଡ଼ୁଛି ମୋର। ତ ଆଜି ବସିଛି, ଆଜି ରେଲୱେ ଷ୍ଟେସନରେ ବସିଥିଲି, ତ ଆଜି ମୋତେ ଗୋଟେ ମନେ ପଡ଼ିଲା, ଯାହାକୁ ଆଜି ଗୋଟେ ବ୍ଲଗ୍ କରିବି ଗୋଟେ ପିଲାଦିନର ଷ୍ଟୋରିକୁ ନେଇକିରି। ତ ପିଲାଦିନର କଥା କ'ଣ ହେଲା, ପିଲାଦିନ ଆଗେ ଯାହା ସବୁ ସାଙ୍ଗସାଥିମାନେ ଖେଳିଥିଲେ ସେଗୁଡ଼ା ତ ବହୁତ ମନେ ପଡ଼େ। ଆଉ ଆଗର ସମୟ ଯେତିକି ଥିଲା ଆଉ ଏବେ ବି ସେତିକି ସମୟ ନାହିଁ, କାରଣ ତ କଲେଜ ଟ୍ୟୁସନ୍ ସବୁ ଯିବାକୁ ପଡ଼ୁଛି। ପିଲାବେଳେ ବି ଯିବାକୁ ପଡ଼ୁଥିଲା, ବର୍ଷାରେ ତିନ୍ତି ତିନ୍ତି ସାଙ୍ଗମାନଙ୍କ ସହ ଖେଳିକି ଆଉ ଆମ୍ବ ଚୋରି କରିକି ସବୁ ବୁଲିକି ବହୁତ ମଜା କରୁଥିଲି। ତ ଏବେ ବହୁତ ବଡ଼ ହେଇଗଲିଣି, ଆଉ ଆଗର ପରି ଦୁଷ୍ଟ ହେଉନି। ନାଇଁ ହୁଏ କେତେବେଳେ ହୁଏ, ହୁଏତ ମମି ଯେଉଁ ଛାଞ୍ଚୁଣି ମୁଠାରେ ମାରେ, କହିବାକୁ ନାହିଁ। ଆପଣମାନେ ଶୁଣିଲେ ବି ହସିବେ ମୋର ଷ୍ଟୋରି। ଆଉ ଆପଣମାନେ ବି ଭଲ ରହନ୍ତୁ। ଆପଣମାନଙ୍କ ପିଲାଦିନ ଷ୍ଟୋରି ଯଦି କିଏ କହିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କି ମୋର ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ମୋର ନମ୍ବର ହେଲା 7609872029। ଆପଣଙ୍କ ପ୍ରିୟ ବାବୁସାନ ବୟ ସୁମନ। ଆଚ୍ଛା, ଆଉ କ'ଣ କହିବି, ଆଉ ପିଲାଦିନେ ଯାହା ମୁଁ ବି ସ୍କୁଲକୁ ଯିବାର, ସ୍କୁଲକୁ ଅଧା ଛୁଟି କାଟିଦେବାର, ଲୁକି ଲୁକି ବାହାରେ ରହିବାର, ସ୍କୁଲ ଭଲ ବି ଯିବାର ନାହିଁ। ସାର୍ଙ୍କୁ ଦେଖିଲେ ଡର ଲାଗିବ, କାହିଁକିନା ସାର୍ ହୋମୱାର୍କ କରିନଥିବି। ହୋମୱାର୍କ ଯେତେବେଳେ କହିବେ ଆଣେ ବୋଲି ସାର୍, ସେତେବେଳେ ପଛ ବେଞ୍ଚରେ ଯାଇ ଲୁକିଥିବି। ମୋର ଗୋଟେ ସାଙ୍ଗ ଥିବ ରାହୁଲ, ସେ କହିଦେବ, ହେଇଠି ସାର୍, ଏଠି ସୁମନ ଆସି ଲୁକିଛି। ସାର୍ କହିବେ, ଆରେ ବାଳୁଙ୍ଗା, କୁଆଡ଼େ ଗଲୁ, ହୋମୱାର୍କ କରିନୁ କାହିଁକି? ମୁଁ କହିଲି, ସାର୍, ଘର ଯା ଦିନରେ ବାସନ ମାଜିଲି ଆଉ ଘର ଓଳେଇଲି ଆଉ ବାପାଙ୍କ ପାଖରେ ଟିକେ ବସିଥିଲି ଆଉ ବସି ଖିଆପିଆ କରୁଥିଲି। ଆଉ ସାର୍ କହିଲେ, ଆରେ ତୁ ଶଳା, ତୁ ଖାଇବୁ ନା ଏଠି ପାଠ ପଢ଼ିବାକୁ ଆସୁ ନା କ'ଣ? ମୁଁ କହିଲି, ସାର୍, ସବୁ ଯାକ କରିବାକୁ ଆସିଲି କହିଲି। ଯେତେବେଳେ ସାର୍ ଯେଉଁନା ମାଡ଼ ମାରିଲେ, ପିଠି ଦରଜ ହେଇଗଲା ଗୋଟେ ଗୋଟେ। ତା ପରଦିନ ଡେଲି ହୋମୱାର୍କ, କଣ୍ଟିନ୍ୟୁ ହୋମୱାର୍କ, କେଉଁ ଦିନ ନାହିଁ, ଡେଲି ହୋମୱାର୍କ କଲି। ଆଉ କ୍ଲାସ୍ରେ ବି ପାଠ ପଢ଼ିଲି। ତାପରେ ମ୍ୟାଡ଼ାମ୍ ଗୁଡ଼ାକ ବି ମାଡ଼ ମାରିବାର, କମେଣ୍ଟ କରିବାର, ଖରାପ କରିବାର, ଯାହା ବି ଲାଜ ଲାଗିଲେ ରହିବାର। ହଁ, ଆଉ ମ୍ୟାଡ଼ାମ୍ ଗୁଡ଼ାକ ବି ଯେବେ ଗାଳି କଲା, ସେଦିନଠୁ ବି ସ୍କୁଲରେ ଦୁଷ୍ଟ ହେଲିନି ବି, ଭଲ ପାଠ ପଢ଼ିଲି, ରହିଲି। ଆଉ ସ୍କୁଲ ଲାଇଫ୍ ତ କହିଲେ ତ ଆହୁରି ବି ମଜା। ମାନେ ମୁଁ ଗୋଟେ ଥର ରାତିରେ ଶୋଇଥିଲି, ତ ଭାବିଲି ସକାଳକୁ ବର୍ଷା ହେବ, ତ ସ୍କୁଲ ଯିବାକୁ ଟିକେ ମଜା ଲାଗିବ। ତ ସ୍କୁଲ ଗଲାବେଳେ ସକାଳେ ଆମର 10ଟା ବେଳେ ସେତେବେଳେ ସ୍କୁଲ ଯିବାର। ମୁଁ 2015 ମସିହାର କଥା କହୁଛି। 2015 ମସିହାରେ ମୁଁ, ହଁ, 2015 ମସିହା ତ କଥା ମୁଁ କହୁଛି ଆପଣମାନଙ୍କୁ। ଆଉ ଯେତେବେଳେ ମୁଁ ଶୋଇଥିଲି ରାତିରେ, ଭାବିଲି ହଁ, ସକାଳୁ ଟିକେ ବର୍ଷା ହେବ, ମଜା ଲାଗିବ, ଯିବି। ତ କ'ଣ ହେଲା ଜାଣିଛନ୍ତି ନା? ତାପରେ ସକାଳୁ ଯେତେବେଳେ ଉଠିଲି, ବର୍ଷା ଜୋରସେ ହେଉଥିଲା। ମାନେ ସେତେବେଳେ ଟାଇମ୍ରେ ବାବୁସାନ କହୁଛି, ସେତେବେଳେ ଟାଇମ୍ରେ କାହାର ଯେ, ହଁ, ଅନୁଭବ ଆଉ ବର୍ଷାର ଯେଉଁ ଗୀତଟା ଗୋଟେ ବାହାରିଥିଲା, ନେଇଯାରେ ମେଘ ମତେ, ଆକାଶରେ ଯେତେ ଭସା ଭସା ମେଘ ଆସେ ଯେତେ, ସେଇ ଗୀତଟାକୁ କ'ଣ କଲି, ଯେତେବେଳେ ସକାଳୁ ସକାଳୁ ଉଠିକି ଶୁଣୁଛି, ମୋ ବାବା ଆସି କହିଲେ, ଆ କିଏ ଗୋଟେ ଆମ ଘରେ ପ୍ରେମୀ ଯୁଗଳ ଗୁଡ଼ାଏ ଅଛି, ଏ ଗୀତଟା ସକାଳକୁ ଶୁଣୁଛି ଆସି। ମୁଁ କହିଲି କି ବାବା, ଆଜି ବର୍ଷା ପାଗଟା ହେଲା ତ ଟିକେ ଅନୁଭବ ବର୍ଷାର କଥାଟା ମୋତେ ମନେ ପଡ଼ିଗଲା। ତ ମୁଁ ଶୁଣୁଥିଲି, ଶୁଣି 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 ଗାଧେଇ ସବୁ ଗାଧେଇ ପାଧେଇ ଖାଇ ପିଇ ରେଡ଼ି ହେଇକି ବସିଛି। 10ଟା ଯେତେବେଳେ ହେଲା, ମୁଁ ଆଉ ଟିକେ ଶୁଣିବାକୁ ଇଚ୍ଛା ହେଲା। ଫିଲ୍ମ ଦେଇଦେଲା ସେତେବେଳେ ଟାଇମ୍, କ'ଣ ଭଗବାନ ଦୟା ସେ ନଥିଲା, ଫିଲ୍ମ ଦେଇଦେଲା ବର୍ଷାର ଆଉ ଅନୁଭବର ନେଇଯାରେ ମେଘ ମୋତେ। ତ ବସିକି ଦେଖିଲି ଗୋଟେ 10ଟା ହେଲାଣି, 10ଟା ଅଧେ ହେଲାଣି, ଆଉ କ'ଣ କରିବି, ଧାଇଁଲି ସମାନେ ଯେ କହିବାକୁ ନାହିଁ। ବାବା ନା ଗୋଡ଼େଇ ଗୋଡ଼େଇକି ମାରିଛନ୍ତି ସେଦିନ। ବର୍ଷାରେ ପୁରା ସାର୍ଟ ପ୍ୟାଣ୍ଟ ପୁରା କାଦ ହେଇଯାଇଥିଲା, କହିବାକୁ ନାହିଁ। ଧାଇଁ ଧାଇଁ ପୁରା ସ୍କୁଲକୁ ଯାଇଛି। ସ୍କୁଲକୁ ଯାଇକିନା ବେଞ୍ଚ ପଛରେ ଲୁକି ଯାଇଛି। ପୁଣି ପୁଣି ଆଉଥରେ ସାର୍ ରାହୁଲ ସାର୍ଙ୍କୁ କହିଲା, ସାର୍ ଦେଖନ୍ତୁ, ସୁମନ ଆସି ଆଉଥରେ ଆସି ଲୁକିଛି। ମୁଁ କହିଲି, ସାର୍, ବାବା ଗୋଡ଼େ ବାବା ବାଡ଼େଇବାକୁ ଆସିଲେ ଲୁକିଲି। ହେଲାରୁ ସାର୍ କହିଲେ, କାହିଁ ବାବା ବାଡ଼େଇ ଆସିଲେ? ସାର୍, ମୁଁ କହିଲି, ସାର୍, ମୁଁ ଘରେ 10ଟା ହେଲାଣି ବର୍ଷା ଅନୁଭବର ପ୍ରେମ ଲଭ୍ ଷ୍ଟୋରି ଗୀତ ଶୁଣୁଥିଲି। ହେଲାରୁ ହସିଲେ ଶୁଣି ଶୁଣି, ଆଉ କ'ଣ କହି। ହଁ, ଯେତେବେଳେ ବାପା ଆସି ପହଞ୍ଚିଲେ ସ୍କୁଲରେ, ତ ସେତେବେଳେ ସାର୍ଙ୍କୁ ପଚାରିଲେ, ଆମର ସେ ବାଳୁଙ୍ଗା କୁଆଡ଼େ ଗଲା? ହେଲା ସାର୍ କହିଲେ, ଆପଣ ତାକୁ କ'ଣ ମାରିବାକୁ ଆସିଛନ୍ତି? ହେଲାରୁ ବାବା କହିଲେ, ସାର୍, ସିଏ ଘରେ କ'ଣ କରୁଥିଲା ପଚାରୁନାହାନ୍ତି। ହେଲାରୁ ସିଏ କହିଲା କି ସିଏ ପୁଣି ବର୍ଷା ଅନୁଭବର ଗୀତ ଶୁଣୁଥିଲା। ହେଲାରୁ ବାବା କହିଲେ, ତ ପାଠ ପଢ଼ୁନି ସେ ଗୋଟେ ପ୍ରେମୀ ଯୁଗଳ ପରେ ସେଠୁ କ'ଣ ଗୋଟେ ହେଉଛି, ତାକୁ କହିବାକୁ ନାହିଁ। ତାପରେ ମୁଁ କହିଲି, ସାର୍, ମୋର ଭୁଲ ହେଇଗଲା, ଛାଡ଼ି ଦିଅନ୍ତୁ, ଆଉ କ'ଣ କରିବି? ହେଲାରୁ ବାବା କହିଲେ, ଛାଡ଼ିବ, ତାକୁ ଗୋଟେ ପାନ ଗଣ୍ଡେ ଦେଇକି ଛାଡ଼ୁନ, ପୁରା ମାଡ଼ ଥିବ। ହେଲା ସାର୍ ସେକିଦେଲେ ଗଣ୍ଡେ, ଛାଡ଼ିଦେଲେ ଧୀରେ। ତାପରେ ଖରାବେଳୁ ଟିଫିନ୍ କରିଦେଲି। 4ଟା ବେଳୁ ଆଉ ଥରେ ବର୍ଷା ହେଲା, ପୁରା ବହୁତ ବଢ଼ିଆ ପାଗ ଥିଲା। ଆରାମରେ ତିନ୍ତି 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 ଘରକୁ ଆସିଲି, ତିନ୍ତିଲି ଆସିଲି। ଆଉ ମମି ସେଦିନ ଗୋଟେ ବଢ଼ିଆ ଫୁଡ଼୍ ବନେଇଥିଲେ, ଖାଇଲି। ଖାଇକିନା ଟ୍ୟୁସନ୍ ଗଲି। ଟ୍ୟୁସନ୍ ଆସିଲା ବେଳେ ଟ୍ୟୁସନ୍ରେ ତ ବହୁତ ମଜା କରିବାର। ଆଉ ଟ୍ୟୁସନ୍ରେ ବି ବହୁତ, ଆପଣ ଶୁଣିବେ ଟ୍ୟୁସନ୍ କଥା, ଶୁଣନ୍ତୁ, ଟ୍ୟୁସନ୍ କଥା କହୁଛି। ଟ୍ୟୁସନ୍ରେ ବି ଖୁଡ଼ଖୁଡ଼ିଆ କାମ ବହୁତ କରିବାର ମୁଁ। ଟ୍ୟୁସନ୍ରେ ବି ଗୋଟେ ମଜା ଲାଗିବାର ବହୁତ। ଆଉ ଟ୍ୟୁସନ୍ ସାର୍ ବି ଟିକେ ରାଗିବାର, ମୁଁ ଖୁଡ଼ଖୁଡ଼ିଆ କାମ ଯାକ କଲେ, କାହାକୁ ଛିଣ୍ଡେଇ ଦେଇ ବାଡ଼େଇ ଦେବି, ଗେଞ୍ଜି ଦେବି ପେନ୍ରେ, ବୁଝିଲେ, ଏମିତି କାମ ଗୁଡ଼ା କରିବାର। ଆଉ ଟ୍ୟୁସନ୍ରୁ ଆସିଲି, ସେନ ରାତିରେ ବି କରେଣ୍ଟ ପଳେଇଲା, ପାଠ ବି ଭଲସେ ପଢ଼ା ହେଲାନି। ଆଉ ସେନ ମଜା ବହୁତ କଲି। ଟ୍ୟୁସନ୍ ବି ରାତିରେ ବହୁତ ମଜା କରିବାର। ଆଉ ପାଠ ପଢ଼ିବାକୁ ଯିବାର ନା, ଦଶମରେ ପାଠ ପଢ଼ିବାକୁ ଗଲେ ବହୁତ ମଜା ଲାଗିବାର। ଆଉ ଯେତେବେଳେ ଆସିଲି ରାତିରେ, ରାତିରେ ଆସିଲା ବେଳେ ବି ବର୍ଷା ହେଲା। ତିନ୍ତି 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 ମଜା କରି କରି ଆସିଲି। ସେଦିନ ଆସିଲା ବେଳେ ରାତି 9ଟା ହେଲାଣି। ମୁଁ ସମାନ 8ଟା ବେଳେ ପଳେଇ ଆସିବାର ଟ୍ୟୁସନ୍ରୁ, ସେଦିନ 9ଟା ହେଲାଣି। ବାବା ଜନା ଯେଉଁ ରାଗିକି ଥିଲେ, ବାପାରେ କହିବନି ନା। ବାବା ଆମ ଘରେ ବହୁତ ରାଗି, ଆମ ମମି ଟିକେ ଶୁଣିବେ, ଆମ ବାବା ବହୁତ ରାଗି, ସେ କଥା ମୋର କିଏ ଶୁଣିବେନି, ପ୍ରବଳ ରାଗିବେ। ତ କହିଲି ଯେ ସାର୍, ଆଜି ଟ୍ୟୁସନ୍ ଲେଟ୍ ହେଲା ତ ଛାଡ଼ିଲେ। କହିଲା, ହଉ ଠିକ୍ ଅଛି। ତ ଆସିଲି, ଫ୍ରେଶ୍ ଫ୍ରେଶ୍ ହେଲି, ସାଙ୍ଗ ସହିତ ଟିକେ କଥା ହେଲି, କଥା ହେଇକି ଖାଇକି ଶୋଇଲି। ତ ପୁଣି ଆଉ ଥରେ ଯେମିତି ସକାଳୁ ଯିବା କଥା ଟ୍ୟୁସନ୍ ସ୍କୁଲ ଗଲି ଆଉ ଆସିଲି। ତାପରେ ତ ସେଠୁ ଗୋଟେ ମନକୁ ଏମିତି କ'ଣ ଗୋଟେ ଆସିଲା, ଭାବିଲି ନାଇଁ, ଆଉ ଏମିତି ଖରାପ କାମ କଲେ ହେବନି ବୋଲିକିରି କ'ଣ ଗୋଟେ କରିବାର ଅଛି ପାଠ ଫାଠ ପଢ଼ିକିରି। ତ ସେ ଦିନଠୁ ମୁଁ ଗୋଟେ ଷ୍ଟାର୍ଟ କଲି 2000, ମୁଁ କେବେ ଏଇ ଗୋଟେ ଷ୍ଟାର୍ଟ କଲି 2017ରୁ ଯେ ଆଜି ଆସି 17, 18, 19, 20, 21, 22, ଗୋଟେ 5 ବର୍ଷରେ ମୁଁ ଆଜି ଗୋଟେ ଷ୍ଟାଣ୍ଡାର୍ଡ଼ ହେଇକିରି ଠିଆ ହେଇଛି, ଯାହାକି ଆପଣ ଜାଗାରେ ବ୍ଲଗ୍ ଫ୍ଲଗ୍ ବି ମୋ ଜାଣିବାର ନାହିଁ। ମୋତେ ଗୋଟେ ମନକୁ ଏମିତି ଗୋଟେ ଆସିଲା, ଭାବିଲି କ'ଣ ଗୋଟେ କରିବି, ଆଜି ଗୋଟେ ବ୍ଲଗ୍ କରିବି, କ'ଣ ଗୋଟେ କରିବି, ଲୋକମାନଙ୍କୁ ଟିକେ ହସେଇବାର ଅଛି। ତ ଭାଇମାନେ ବି ପଚାରୁଛନ୍ତି ବ୍ଲଗ୍ ହେଉନି ବୋଲି। ମୁଁ କହିଲି ନାଇଁ, ଏଥର ବ୍ଲଗ୍ କରିବା। ତାରୁ ଆଜି ଗୋଟେ ମନେ ପଡ଼ିଗଲା, ଷ୍ଟେସନରେ ବସିଥିଲି, ପିଲାଦିନ ଷ୍ଟୋରି ଗୋଟେ ବ୍ଲଗ୍ କରିଦେଲି। ଆଉ ଯଦି ବି କ'ଣ ମୁଁ ଯଦି ଭୁଲ କହିଥିଲି, ମୋତେ କ୍ଷମା କରିଦେବେ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବେଲ୍ ଆଇକନ୍ରେ ବି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆଗାମୀ ଅଧ୍ୟାୟରେ ବି ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇ ଆସିବି। ତ ଆଜି କେମିତି ଲାଗିଲା ମୋର ପିଲାଦିନର ବ୍ଲଗ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଆପଣଙ୍କ ପ୍ରିୟ ବାବୁସାନ ବୟ ସୁମନ।